ଅବିଭକ୍ତ କୋରାପୁଟ ଜିଲ୍ଲାର ଢାବା ମାଲିକମାନଙ୍କ ଦ୍ୱାରା ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସଭାପତି ଏଚ୍ ବିଜୟ କୁମାର, ଉପସଭାପତି ଦିବ୍ୟ ପ୍ରଧାନ, ସମ୍ପାଦକ ଏସ୍ ସୁନ୍ଦରମ, କୋଷାଧ୍ୟକ୍ଷ ବିଘ୍ନ ନାୟକଙ୍କୁ ପଦବୀରେ ଚୟନ କରାଯାଇଥିଲା ଏବଂ ଅବିଭକ୍ତ କୋରାପୁଟ ଢାବା ମହାସଂଘ ନାମରେ କମିଟି ଗଠନ କରାଯାଇଥିଲା। କମିଟିର ସଭାପତି ଏବଂ ସଦସ୍ୟମାନଙ୍କ କହିବା ଅନୁଯାୟୀ ଆଜକୁ ପ୍ରାୟ 60 ଦିନ ଲକଡାଉନ ହୋଇଯାଇଥିବା ବେଳେ କୋରାପୁଟ ଜିଲ୍ଲାର ପ୍ରାୟ 60ରୁ ଉର୍ଦ୍ଧ୍ୱ ଢାବା ପ୍ରଭାବିତ ହୋଇଛି। ଢାବାରେ ନିର୍ଭର କରୁଥିବା ଶ୍ରମିକମାନେ ମଧ୍ୟ ବେଶ ଅସୁବିଧାର ସାମ୍ନା କରୁଛନ୍ତି। ଏନେଇ ଢାବା ଖୋଲିବାକୁ ଅନୁମତି ଦେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ ରଖିବାକୁ ଦେଖିବାକୁ ମିଳିଛି। ଏ ବୈଠକରେ ସାମାଜିକ ଦୂରତା ସହ ଅବିଭକ୍ତ କୋରାପୁଟର 40ରୁ ଉର୍ଦ୍ଧ୍ୱ ଢାବା ମାଲିକ ଉପସ୍ଥିତ ରହିଥିଲେ।
ହେଉଛି ଗୋଟେ ଦାବି ହେଉଛି ଆମର, ଗୋଟେ ଦାବି ହେଉଛି ଆମର ଯେଉଁ ଯାତାୟାତ କରୁଛନ୍ତି ଲୋକମାନେ, ସେମାନେ ବହୁତ ହଇରାଣ ହେଉଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ରାସ୍ତାରେ ଛିଡ଼ା ଉଠି ଖାଉଛନ୍ତି, ଖରାରେ ପବନ ହେଉଛି, ଟିକେ ବସି ଖାଇଲେ ସେମାନଙ୍କୁ ସନ୍ତୁଷ୍ଟ ଲାଗିଥାଏ। କର୍ମଚାରୀ ଢାବା ମାଲିକମାନଙ୍କୁ କିଛି ସାହାଯ୍ୟ କ୍ଷତିପୂରଣ ଦିଆଯାଉ।
ଶ୍ରୀ ଜଗନ୍ନାଥ ଶତପଥୀ, ଆମର ନ୍ୟାସନାଲ ଢାବା କୁମୁଲିପୁଟ। ଆଜି ଆମେ ଯେଉଁ ବୈଠକ କରୁଛୁ, ବିଗତ ମାର୍ଚ୍ଚ 23 ତାରିଖ ପରେ ଯେଉଁ ସମଗ୍ର ଦେଶରେ ଲକଡାଉନ ହେଇଛି, ଲକଡାଉନ ପରିସ୍ଥିତି ପରେ ଆମର ଯେଉଁ ଢାବା ମାଲିକ ଆଉ ତାଙ୍କ ଅନ୍ତର୍ଗତ ଯେତିକି କର୍ମଚାରୀ ଅଛନ୍ତି, ସାଧାରଣ କର୍ମଚାରୀ, ସେମାନେ ବହୁତ କଷ୍ଟରେ ଜୀବନ କାଳାତିପାତ କରୁଛନ୍ତି ଆଉ ଆର୍ଥିକ ଅନଟନର ଶିକାର ହେଉଛନ୍ତି। ଯେହେତୁ ଢାବା ଶିଳ୍ପ ମାନେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଅଛି, ତେଣୁ ଆମେ ସରକାରଙ୍କୁ, ପ୍ରଶାସନକୁ ଆଉ ଅବିଭକ୍ତ କୋରାପୁଟର ସମସ୍ତ ଜିଲ୍ଲାପାଳ ମହୋଦୟମାନଙ୍କୁ ଆମେ ନିବେଦନ କରୁଛୁ ଯେ କ୍ଷତିଗ୍ରସ୍ତମାନଙ୍କୁ କିଛି କ୍ଷତିପୂରଣ ଦିଆଯାଉ। ଆଉ ଦ୍ୱିତୀୟତଃ, ଯେହେତୁ ଆପଣମାନେ ମଲ୍ ଖୋଲିବା ପାଇଁ ବି ପରମିସନ୍ ଦେଇଛନ୍ତି ଜୟପୁର ସହରରେ, ତ ଆମେ ମାନ୍ୟବର ଉପଜିଲ୍ଲାପାଳ, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ସାମାଜିକ ଦୂରତ୍ୱ ରଖି ତଥା ଆମେ ସାନିଟାଇଜର ବି ବ୍ୟବହାର କରିବୁ, ତା ସହିତ ଯେତିକି ସରକାରୀ ଗାଇଡ଼ଲାଇନ୍ ଅଛି ସେଟାକୁ ବି ଆମେ ଫଲୋ କରିବୁ। ଆମର ଯେତିକି ଢାବା ଅଛି ସେଗୁଡ଼ାକୁ ଓପେନ୍ କରିବା ପାଇଁ, ଖୋଲିବା ପାଇଁ ଦେଲେ ଆମେ ଯେଉଁ ପଥାଚାରୀ ଅଛନ୍ତି ସେମାନଙ୍କୁ ବି କିଛି ଆମେ କରୋନା ଯୋଦ୍ଧା ହିସାବରେ ଆମେ ବି ସେମାନଙ୍କୁ କିଛି ସାହାଯ୍ୟ କରିପାରିବୁ। ଏତିକି ଆପଣମାନଙ୍କ ଥ୍ରୁରେ ଆମେ ଅନୁରୋଧ କରୁଛୁ ଯେ ପ୍ରଶାସନ ଆମକୁ ଢାବା ଖୋଲିବା ପାଇଁ ପରମିସନ୍ ଦିଅନ୍ତୁ, ଆମେ ସାମାଜିକ ଦୂରତା ପାଳନ କରିବୁ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।